ଆମ ସହିତ ସିଧାସଳଖ ଭାବରେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଅଛନ୍ତି। ସେ ଏବେ ଝାଡେଶ୍ୱର ମନ୍ଦିରରେ ପୂଜା ଅର୍ଚ୍ଚନା କରିସାରିଛନ୍ତି। ଏହାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହେବ ପ୍ରତିକ୍ରିୟା ନେବା। ଆପଣଙ୍କୁ ଆଜି ଯେଉଁ ଆପଣ ନାମାଙ୍କନ ପତ୍ର ଦାଖଲ କରିବେ, ଆପଣ ଜୀବନ ନୂଆ ଇନିଂସ ମଧ୍ୟ ଆପଣଙ୍କ ପ୍ରଥମ ଆଜି ଦିନ ବୋଲି ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ଝାରସୁଗୁଡ଼ାର ଆରାଧ୍ୟ ଗ୍ରାମଦେବତା ପ୍ରଭୁ ଝାଡ଼େଶ୍ୱରଙ୍କର ଆଜ୍ଞା ନେଇ ଝାରସୁଗୁଡ଼ା ଲୋକଙ୍କ ତରଫରୁ, ଝାରସୁଗୁଡ଼ା ସାଧାରଣ ନାଗରିକଙ୍କ ତରଫରୁ ଆଜି ନାମାଙ୍କନ ପତ୍ର ଭାରତୀୟ ଜନତା ପାର୍ଟିରୁ ଦାଖଲ କରିବାକୁ ଯାଇଛୁ। ସେଇ ଦାଖଲ କରିବା ପାଇଁ ଯିବୁ। ତା ପୂର୍ବରୁ ପ୍ରଭୁ ଝାଡ଼େଶ୍ୱରଙ୍କର ଆଜ୍ଞା ଏବଂ ଆଶୀର୍ବାଦ ନେବା ପାଇଁ ଆସିଥିଲୁ। ଏବଂ ଜୀବନର ପ୍ରତ୍ୟେକଟି କ୍ଷଣ, ଜୀବନର ପ୍ରତ୍ୟେକଟି କାର୍ଯ୍ୟ ଜୀବନରେ ଗୋଟେ ନୂଆ ଇନିଂସ ହେଇଥାଏ। ଏବଂ ଯଦି ଅନ୍ୟ ନିର୍ବାଚନ ଦେଖିବେ, ଏ ନିର୍ବାଚନ ମୁଁ ନିମିତ୍ତ ମାତ୍ର। ଏ ନିର୍ବାଚନ ଲଢ଼ୁଛନ୍ତି ଝାରସୁଗୁଡ଼ାର ସାଧାରଣ ନାଗରିକ। 24 ବର୍ଷର ବିଜୁ ଜନତା ଦଳର ଅନ୍ୟାୟୀ ସରକାର, ଯିଏକି ସବୁଠୁ ବେଶୀ ଅନ୍ୟାୟ ଯଦି କେଉଁ ଜିଲ୍ଲା ପ୍ରତି କରିଛି ଝାରସୁଗୁଡ଼ା ପ୍ରତି, ତାର ସେ ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ଲଢ଼େଇରେ ଝାରସୁଗୁଡ଼ାବାସୀ ଲଢ଼ୁଛନ୍ତି। ମୁଁ ଗୋଟେ ନିମିତ୍ତ ମାତ୍ର ହିସାବରେ ଏଠି ନିର୍ବାଚନ ମଇଦାନରେ ଅଛି।
ଆଜି ସୋମବାର, କିନ୍ତୁ ଆଜି ଭୋଲେ ବାବାଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି। ଆଜି ପ୍ରଥମ ଦିନ ଆପଣଙ୍କ ପାଇଁ। ଆପଣ ଆଉ କିଛି ସମୟ ପରେ ଆପଣ ନାମାଙ୍କନ ପତ୍ର ଦାଖଲ କରିବେ?
ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଆମେ ନାମାଙ୍କନ ପତ୍ର ଦାଖଲ କରିବୁ। ଏବଂ ମୁଁ ଯେମିତି କହିଲି, ଝାରସୁଗୁଡ଼ାର ଆରାଧ୍ୟ ଗ୍ରାମ ଦେବତା ପ୍ରଭୁ ଝାଡ଼େଶ୍ୱରଙ୍କର ଆଜ୍ଞା ନେବା ପାଇଁ ଆମେ ଆସିଥିଲୁ, ଆଶୀର୍ବାଦ ନେବା ପାଇଁ ଆସିଥିଲୁ। ଝାରସୁଗୁଡ଼ାବାସୀଙ୍କର ଇଚ୍ଛା ପୂରଣ ହେଉ, ଝାରସୁଗୁଡ଼ାବାସୀଙ୍କ ବିରୁଦ୍ଧରେ ଅନ୍ୟାୟ ବିରୁଦ୍ଧରେ ହେଇଥିବା ଏ ନ୍ୟାୟର ସଂଗ୍ରାମରେ ଆମକୁ ଶକ୍ତି ପ୍ରଦାନ କରନ୍ତୁ, ଆଶୀର୍ବାଦ ପ୍ରଦାନ କରନ୍ତୁ, ସେଥିପାଇଁ ଆଶୀର୍ବାଦ ନେବା ପାଇଁ ଆସିଥିଲୁ।
ଯଦି ଆପଣ ଦେଖିବେ, ଏବେ ମନ୍ଦିରରେ ପୂଜା କଲେ, ୟା ପରେ କ'ଣ କାର୍ଯ୍ୟକ୍ରମ ରହିଛି?
ୟା ପରେ ଆମେ ଆମର ଯେଉଁ ମନମୋହନ ସ୍କୁଲ ଗ୍ରାଉଣ୍ଡ ପାଖରୁ, ସେ ଗ୍ରାଉଣ୍ଡ ପାଖରୁ ଭାରତୀୟ ଜନତା ପାର୍ଟିର ଏକ ଶୋଭାଯାତ୍ରା ବାହାରି ସାଧାରଣ ନାଗରିକମାନେ ସାମିଲ ହୋଇ ଦଳର ବରିଷ୍ଠ ନେତୃମଣ୍ଡଳୀ ଏଠି ଉପସ୍ଥିତ ଅଛନ୍ତି, ତାଙ୍କ ଗହଣରେ ଯାଇକି ଆଜି ଝାରସୁଗୁଡ଼ା ତରଫରୁ ପ୍ରାର୍ଥୀପତ୍ର ଦାଖଲ କରିବେ।
କେଉଁ କେଉଁମାନେ ସାମିଲ ହେବେ ଆଜି, ଯେହେତୁ ଆପଣ ନାମାଙ୍କନ ପତ୍ର, କେଉଁ କେଉଁମାନେ ସାମିଲ ହେବେ?
ଆଜି ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ, ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡା, ପୂର୍ବତନ ରାଜ୍ୟ ସଭାପତି ଜୁଏଲ ରାମ, ସାଂସଦ ସୁରେଶ ପୂଜାରୀ, କନକବର୍ଦ୍ଧନ ସିଂହଦେଓ, କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀଯୁକ୍ତ ବିଶେଶ୍ୱର ଟୁଡୁ, ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ, ନାଉରୀ ନାୟକ, ଶଙ୍କର ରାମ, ଏଭଳି ସମସ୍ତ ବିଧାୟକମାନେ, ସାଂସଦମାନେ, ଦଳର ସମସ୍ତ ନେତୃମଣ୍ଡଳୀ, ବରିଷ୍ଠ ନେତୃମଣ୍ଡଳୀ ଆଜି ଉପସ୍ଥିତ ରହି ଝାରସୁଗୁଡ଼ାବାସୀଙ୍କ ତରଫରୁ ନାମାଙ୍କନ ପତ୍ର ଦାଖଲ କରିବେ।